ସକାଳରୁ ତତେ କିଏ ମାରିଲା ଘରୁ? ରୁଷିଛୁ? କ'ଣ ପାଇଁ ଏଠି ବସିଛୁ ଏମିତି? ରୁଷିଛୁ? ତୋ ଘରୁ ବାହାର କରିଦେଲେ, ଖାଇବାକୁ ଦେଲେନି? ଏଇ ହିରୋ ପିଟୁ, ଏପଟ ନାଁରେ କ'ଣ ଶୁଣୁ, କ'ଣ ହେଇଛି? କ'ଣ ଘରୁ ବାହାର କରିଦେଇଛନ୍ତି ତତେ? ବାବା, କ'ଣ ହେଇଛି? କ'ଣ ହେଲା ତାର? କ'ଣ ହେଲା ମୋତେ କହ। କିଏ କ'ଣ ହେଇଛି? କ'ଣ ମନ ଦୁଃଖ? କ'ଣ ପାଇଁ ଏଠି କ'ଣ ପାଇଁ ଏମିତି ବସିଛୁ? କିଏ କ'ଣ କହିଛି? ଆରେ ଖରାଟାରେ ବସିଛୁ, ଚାଲ ଘର ଭିତରୁ ଚାଲ। ବୁଝିବା, ପାଞ୍ଚଟା ଲୋକ ଡାକିବା ଗାଁରୁ, ହେଲା, ତାପରେ ବୁଝିବା କ'ଣ ହେଇଛି ତୋର ଗୋଟେ। ଆଉ ମିଟିଂ କରିବା, ବୁଝିବା କ'ଣ ହେଇଛି। ତୁ କାହିଁ ଏଠି ବସିଛୁ? ତୋତେ କିଏ କ'ଣ କେହି ତ ମୁଁ ଭାବୁଛି ସେ ମୋତେ, ମୁଁ ତାକୁ ପାଟି କଲି ସେଇଠି, ସେଇଥିପାଇଁ ପଳେଇ ଆସିଲା। ମୁଁ ସେ ଚଢ଼େଇ ଧରିଥିଲି, ତୋତେ ପାଟି ବି କରିବିନି ନା, ତୁ ଏମିତି ଥିବୁ, ପାଟି ବି ତୋତେ କରାଯିବନି। ଚାଲ ଚାଲ, ଘରକୁ ଚାଲ। ସକାଳୁ ସକାଳୁ ଆମ ଚେରି ଦେଖନ୍ତୁ ଖାଇବା ପ୍ରାକ୍ଟିସ୍ କରୁଛି। ଗୋଟେ ସନଫ୍ଲାୱାର ସିଡ୍ସଟେ ଧରିଛି, ଦେଖିପାରୁଛନ୍ତି? ଏଇଠି ଦେଖିବା, ଖାଉଛି, ଖାଇବାକୁ ଟ୍ରାଏ କରୁଛି। ୱେଷ୍ଟେଜ୍ ଖାଇବା ଅଛି, ନିଅ ତମମାନେ ଖାଇଦିଅ, ନିଅ ତମମାନେ ଖାଇଦିଅ। କୁକୁଡ଼ା ରଖିଲେ ଏଇଟା ଫାଇଦା। ଆପଲ୍ ଦେଇଦେଲି ଚେରି ପାଇଁ, ଦେଖିବା ସେ ଖାଉଛି ନା ନାହିଁ। ଲିଚି, ତୁ ଆସିକି ଖାଇଦେବୁନି ତାର, ତୁ ବଡ଼ଟା। ଆରେ ତୁ କାହିଁ ଖାଉଛୁ? ତୁ ଦେଖ ବା, ତାକୁ ମୁଁ ତୋ ପାଇଁ ଦେଇଛି ନା ବାବା, ସେ ତା ପାଇଁ ଦେଇଛି, ତୁ କ'ଣ ପାଇଁ ଖାଉଛୁ? ତୁ ଡହରା, ତୁ ତାକୁ ଖାଇବାକୁ ଶିଖେଇ ଦଉନୁ, ତୁ ତାକୁ ଶିଖେଇ ଦଉନୁ, ପଳା ଏଠୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦେହରୁ ବହୁତ ହି ଭଲରେ ଥିବେ। ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ କ'ଣ। ପିଟୁ ଦେଖିଲୁ କିଏ? ପିଟୁ ଦେଖ ତ, ଦେଖ ତ, ଖାଇଛୁ। ଏ ବାପା, ତୁ ଲାଗନି ତୁ ଏତେ ଛୋଟ ଛୋଟ। ବାବା, ହାତ ଦେଖେ, ହାତ ଦେଖେ, ଦି ହାତ ଦେଖା, ଦି ହାତ ଦେଖା। ଇଏ ଆକ୍ଚୁଆଲି ଆମ ବଜି ସେ ଏତେ ସାରା ଛୁଆ ଦେଇଛି। ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲି ଠିକ୍ ଅଛି ନାଇଁ। ଦେଖନ୍ତୁ ଆକୁ ବି ଏତେ କୁନିଟା, କେତେ କୁନିଟା ଇଏ, 2 ଦିନର 3 ଦିନର ହେବ ବୋଧେ। ଇଏ ଦେଖ ସବୁଠୁ ବଡ଼ଟା, ଏଇଟା ଗ୍ରୀନ୍ କଲର୍ର, ଏଇଟା ଗ୍ରୀନ୍ କି ୟେଲୋ କଲର୍ ହେବ। ଇଏ ବି ଠିକ୍ ଅଛି। ଆରେ ଆଖି ଧୀରେ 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 ଖୋଲିଲାଣି।
White color body में है।
ଆଚ୍ଛା।
White color body.
ଇଏ ବି ଇଏ ଆଉ ଇଏ ସେମ୍ ସେମ୍। ଚାଲ ରଖିଦେବା, ରଖିଦେବା। ଏବେ ଆଜି କ'ଣ ସକାଳୁ ସକାଳୁ ମିଟିଂ ଚାଲିଛି? ରାଜାରାଣୀ, ତମେ ତାଙ୍କ ଗ୍ୟାଙ୍ଗରେ ସାମିଲ ହେଇଯାଇଛ କି? ତମକୁ ବି ସାମିଲ କରିଛନ୍ତି? ହଁ, ତମକୁ ସାମିଲ କରିଛନ୍ତି ନା କରିନାହାନ୍ତି? କି ମୁଁ ଆକ୍ଚୁଆଲି ଟଙ୍ଗୁରୁକୁ ବାନ୍ଧି ଦେଇଛି, ଆଉ ଜୀବନରେ ଛାଡ଼ିବ, ଯେବେ ଛାଡ଼ିବି ନା ସେବେ ପଳେଇବ। ଯେହେତୁ କିକ୍ୟୁ ଗ୍ୟାଙ୍ଗ ରହୁଛି ବା ବହୁତ ଏକ୍ସପେନ୍ସିଭ୍ କୁକୁଡ଼ା ଗୁଡ଼ା ରହୁଛନ୍ତି, ଇଏ ଯଦି ବାହାରକୁ ଯାଇ କେଉଁଠି ବି କୌଣସି ଟାଇପ୍ର ଡିଜିଜ୍ ନେଇ ଆସିଲା, ସେମାନଙ୍କୁ ହେଇଯିବ, ସେ ପୁରା ବହୁତ ଖରାପ ହେଇଯିବ। ତେଣୁକରି ମୁଁ ଚାହୁଁନି ତାକୁ, ୟାକୁ ଯଦି ଘରେ ହିଁ ରହିବା ଦରକାର। ଛାଡ଼ିଦେଲେ ତ ପଳଉଛି କୁଆଡ଼େ କ'ଣ। କେତେ କୁକୁଡ଼ା ସାରାଙ୍କର ବହୁତ ସାରା ରୋଗ ଥାଏ, ନେଇ ଆସିବ, ବେକାରଟାରେ ମୋର ନଷ୍ଟ ହେଇଯିବ। ତେଣୁକରି ମୁଁ ତାକୁ ଛାଡ଼ୁନି, ବାନ୍ଧିଛି। ବାନ୍ଧିବାର ରିଜନ୍ ହେଲା ସେଇଟା। ହାଉସ୍ ପାଖରେ ଦେଖନ୍ତୁ କେତେ ସୁନ୍ଦର ରଜନୀଗନ୍ଧା ଫୁଟିଛି। ସ୍ମେଲ୍ ମାନେ ଗୋଟେ ନେକ୍ସଟ ଲେବୁଲର ଏ ସ୍ମେଲ୍, ବହୁତ ଭଲ ଲାଗେ। ଏଇଟା ଗୋଟେ ଏଇଠି ବସିଛି ଦେଖନ୍ତୁ, ଗୁବ୍ବାରା ଫୁଲେଇବାର ନାଁ ନାହିଁ। ଥରେ ହେଲେ ଫୁଲାନ୍ତା, ମୁଁ ଦେଖିବାକୁ ଚାହୁଁଛି, ପରଦିନଠୁ ୱେଟ୍ କରୁଛି, ମୁଁ ଦେଖି ହିଁ ପାରୁନି। କିନ୍ତୁ ଆମ ଆରୁ କହୁଥିଲା ଫୁଲେଇଥିଲା ଯେ ମୁଁ ଆସୁ ଆସୁ ବନ୍ଦ କରିଦେଲା। କେତେବେଳେ ଫୁଲଉଛି? ମେ ବି ଉପରକୁ ଯାଉ, ତୁ ଏବେ ଫୁଲାନି। ଏଇ ତୁ ଗୁବ୍ବାରା ଫୁଲଉନୁ, କେବେ ଫୁଲେଇବ ବେ? ମୋର ଭିଡ଼ିଓରେ ନୂଆ ନୂଆ ଆସୁଥିବେ, ୟାକୁ ମୁଁ ରେସ୍କ୍ୟୁ କରିଥିଲି, ଡ୍ରେନ୍ରୁ ପଡ଼ିଥିଲା। ସବୁଠାରୁ ଏବେ ବାଳ ଇଏ, ୟାକୁ ରଖିବାର ମୋର ବହୁତ ଫାଇଦା। ଏକ ତ ବିଲେଇଠୁ ମୁଁ ବଞ୍ଚିକି ରହୁଛି, ରାତିରେ ଫୁଲ୍ ଜଗୁଛି ମୋର ଏରିଆଟା, କାରଣ ପିଟୁକୁ ବାହାରେ ରଖିଲେ ସେ ତ ରହିପାରୁନି, ସେ ଗରମ ଲାଗୁଛି, ସେ ଭିତରକୁ ପଳାଉଛି। ଇଏ କିନ୍ତୁ ମୋର ସବୁ ଜଗୁଛି। ସବୁଠାରୁ ବେଷ୍ଟ ହେଉଛି ଏଇଟା। ଦେଖ ଘରଟା ସାଙ୍ଗମାନେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଅଧା କାଲି ପଡ଼ିକି ରହିଲା। ଏପର୍ଯ୍ୟନ୍ତ ମିସ୍ତ୍ରୀମାନେ ଆସିନାହାନ୍ତି। ଏ ସେଡ଼ିଂ ବଗେରା ଏଇଠି ପଡ଼ିଛି, ଆସିବେ, ଏବେ ଆସିବେ। କହିଥିଲେ କି 8ଟା 8:30 ବେଳକୁ ଆସିବେ। ଏବେ ହେଇଛି 8ଟା ଟାଇମ୍, ମେ ବି ଆଉ ଟିକେ ସମୟ ପରେ ଆସିବେ ସେମାନେ। ଆସିଲେ କାମ ହେବ, ଆଜି କମ୍ପ୍ଲିଟ୍ ହେଇଯିବ। ଆଜି ପିଜନକୁ ଏନି ହାଉ ସେଠିକି ସିଫ୍ଟ କରିଦେବା। ଏଇଟା ଆମର ବାହାରେ ଅଛନ୍ତି, ଏଇଟା ଗୋଟେ ବାହାରେ ଅଛି, ଏଇଟା ଗୋଟେ ବାହାରେ ଅଛି, ଆର ଦୁଇଟା ସେଇ ଭିତରେ ପଶିଯାଇଛନ୍ତି। ଆରେ କହୁ କହୁ ତ ବାହାରେ ଆସିଲ। ହଁ, କ'ଣ କଥା? ମୋ ପାଟି ଶୁଣିକି ତମେ ବାହାରେ ଆସୁଛ ନାଇଁ କି? ଇଏ ମେଲ୍ଟା, ଫିମେଲ୍ଟା ଏପର୍ଯ୍ୟନ୍ତ ବାହାରକୁ ବାହାରିନି, ସେ ସେଇଠି ଅଛି। ଅଣ୍ଡା ମେ ବି ଦେବ ଏବେ ବି, ବହୁତ କମ୍ ଦିନ ଭିତରେ ଅଣ୍ଡା ଦେବ। ମୁଁ କକଟେଲର ଛୁଆ, ଆକ୍ଚୁଆଲି କକଟେଲର ଛୁଆ ପାଇଁ ମୁଁ ବେଶୀ ବେସବ୍ରି ସେ ଇନ୍ତଜାର କରିଛି, ତାକି ତାକୁ ହ୍ୟାଣ୍ଡ ଫିଡ଼ିଂ କରିବି ହ୍ୟାଣ୍ଡରେ ଛୋଟ ଛୋଟ ହିସାବରେ। ଆକୁ ଯେମିତି ଏ ଚେରିକୁ ମୁଁ ହ୍ୟାଣ୍ଡ ଫିଡ଼ିଂ କରୁଛି, ତାକୁ ମଧ୍ୟ। ଆରେ ଚେରି ଉଡ଼ିଗଲାଣି ତ, କ୍ୟା ବାତ ହେ! ତା ମାନେ ତୁ ତ ପୁରା ମାଷ୍ଟର ହେଇଗଲୁଣୁ। ଏ ଦୁଇଟା ପୁରା ପେୟାର ବନିଯାଇଛନ୍ତି ଜାଣିଛ। ମୁଁ ଜାଣିନି ଏଇଟା ମେଲ୍ ଫିମେଲ୍ ନା, ୟାର ଡିଏନ୍ଏ ଅଛି ନା ଆର ଡିଏନ୍ଏ ଅଛି, ବଟ୍ କିନ୍ତୁ ଏବେ ସାଙ୍ଗସାଥି ହେଇକି ରହୁଛନ୍ତି। କ୍ୟୁ ଗ୍ୟାଙ୍ଗ ବାହାରେ ବୁଲୁଥିଲେ, ମୁଁ ଡାକିଲି ଶୁଣିଗଲେନି, ହେଲା, ଜମା ପଚାରିଗଲେନି। ଏବେ ମୁଁ ଖାଇବା ନେଇ ଆସିଛି, ଦେଖିବା ମୋ ସାଥିରେ ଆସୁଛନ୍ତି ନାହିଁ। ଯଦି ମୋ ସାଥିରେ ଆସିଥିବ, କାହିଁ ମୁଁ ସେତେବେଳେ ଯେତେବେଳେ ଡାକିଲି କୁଆଡ଼େ ଯାଇଥିଲ? ସେ ଏଇନା କୁଆଡ଼େ ମୋ ପାଖେ ପଛେ ପଛେ ଯାଉଛ? ମୁଁ ଡାକିଲେ ଶୁଣୁନାହାନ୍ତି। ଯେତେବେଳେ ଖାଇବା ଏଇଟା ଦେଖିଦେବେ, ଅରେଞ୍ଜ କଲର୍ ଏଇଟା, ଯୁଆଡ଼େ ଥିଲେ ବି ପଳେଇ ଆସିବେ, ହେଲା। ମୁଁ ତାକୁ ସେଠି ଡାକୁଛି, ଆସୁନାହାନ୍ତି। ଖାଇବା ଏଇଟା ବିକଳ ଗୁଡ଼ାକ। ଏରେ କିଏ ଆସୁଛି ମୋ ପଛରେ? ହଁ, କାହିଁ ସେତେବେଳେ ତ ଆସିଲନି, ଯେତେବେଳେ ଡାକିଲି ସେତେବେଳେ ତ ଆସିଲନି। ଚୋର ଗୁଡ଼ାକ। ଟିକେ ଥୟ ତ ଧର, ହେଲେ ସେଇଟାକୁ ଟିକେ ସାଙ୍ଗ କର। କେତେ ଦିନ ଆଉ ଲାଗିବ ତମମାନଙ୍କର ତାକୁ ସାଙ୍ଗ କରିବା, ମୁଁ ବି ବୁଝିପାରୁନି କେତେ ଦିନ। ଏଇଟା ତୋର ଖାଇବା ନା ମୋ ହାତର ଇଏଟା, ସେଇଟା ବି ଖାଇଦେବୁ କି ବେ? ଗୁଡ୍ ମର୍ଣ୍ଣିଂ ଧନୀ ବାବୁ, ହାଇ କରିଦିଅ, ହାଇ କରିଦିଅ, ହାଇ। ଆଚ୍ଛା, ଭଲ ଅଛ? ହଁ, ଆଜି କାମଟା ଫାଇନାଲ୍ ସରିବ ତ? ଯଦି ନ ସରିଲା ଆଜି ନ ସରିଲେ ତମ ରାତିରେ ଆଜି ରହିବ, ହେଲା? ରହିକି କାମ କରିକି ଯିବ। ଡରୁନ, ଆକୁ ଡର ଲାଗୁନି? ଆଙ୍କୁ ବି ଡର ଲାଗୁଥିଲା କାଲି ଯେ ଆଜି 2 ଦିନ ରହିଲାଣି ଦିନେ ନା, ଆଙ୍କୁ ବି ଠିକ୍ ଲାଗିଲାଣି ଏବେ। ଏଇଟା ଯେଉଁ ଘର ଚଟିଆ ଚଢ଼େଇଟା ଆକ୍ଚୁଆଲି ଜାଣିଛନ୍ତି ସେ କେଉଁଠି ବସା କରିଛି? ସେଇ କୂଅ ଭିତରେ ବସା କରୁଛି। ସେ ଏଇପଟେ ଯାଉଛି ଖାଇବାକୁ ଦେଇକି। ଏଇ ଭିତରେ କେଉଁଠି ତ ଦେଖା ବି ଯାଉନି, ବଟ୍ କେମିତି ବସା କରୁଛି ତାର ଭିତରେ? ଏତେ ଦିନ ହେଲା ଲକ୍ଷ୍ୟ କଲେଣି, ସେମାନେ ଖାଇବାକୁ ନେଇକି ଯାଉଛନ୍ତି, ପୁଣି ଆଣିକି ଏଇ ଭିତରେ ଏତେ ଛୋଟିଆ ଜାଗାଟାରେ, ଆମର ଯେହେତୁ ପେଟ୍ସ ମାନେ ଅଛନ୍ତି ଏତେ ସାରା, ସେ ତା ଭିତରେ ଏତିକି ଛୋଟିଆ ଜାଗାରେ ସିଏ ବି ଘର ବନେଇ ଦେଇଛି। ତାକୁ ବି ଏଇଠି ସେଫ୍ଟି ଲାଗୁଛି, ମାନେ ଆମମାନଙ୍କ ପ୍ରୋଟେକ୍ସନ୍ ଭିତରେ ସିଏ ବି ରହିଯାଉଛି। ଆପଣ କୁଆଡ଼େ ବୁଲୁଛନ୍ତି ଆପଣ? ଆରେ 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 ଆରେ, ଲୁଚି ଯାଉଛୁ କ'ଣ ପାଇଁ? ଆରେ, କୁଆଡ଼େ ଗଲୁ? ଏତେ ଛୋଟିଆ ଛୋଟିଆ ଘାସ ବି ଯଦି ଟିକେ ଟିକେ ବି ଘାସ ଉଠୁଛି, ତାକୁ ବି ସେ ସଫା ଚଟ କରିଦେଉଛନ୍ତି। ମାନେ ଘାସ ଖାଇବାରେ ଏ ଦୁଇଟା ମାହିର। ତୁ କୁଆଡ଼େ ପଳଉଥିଲ? ଡାକିଲେ ଶୁଣୁନଥିଲ। ମୁଁ ତମକୁ ଟିକେ ଦେଖିବାକୁ ଚାହୁଁଛି। କୁଆଡ଼େ ପଳେଇଥିଲ? କୁଆଡ଼େ ପଳେଇଥିଲ? ଡାକିଲେ ଶୁଣୁନଥିଲ। ହଁ, କାହିଁ ଶୁଣୁନ ମୋ କଥା? ଆକୁ ଦେଖ, ମୁଁ ଧରିଛି ଯେ ଆକୁ। ଇଏ ଦେଖ, ମୁଁ ଆକୁ ତ ଧରିଛି, ତୋର କ'ଣ ହେଉଛି? ହଁ, ଖାଇବୁ ତାକୁ? ଖାଇବୁ? ହେଁ, ତୁ କ'ଣ ଚାହୁଁଛୁ? କ'ଣ ତୁ ଆକ୍ଚୁଆଲି ଚାହୁଁଛୁ କ'ଣ? କାଳୁ ତ କ'ଣ କହୁଛୁ ତାକୁ? କ'ଣ କହୁଛୁ? ଖାଇବୁ? ଦେଖିଆ ତାକୁ ଖାଇଲୁ। ମୁଁ ତାକୁ ପାଖକୁ ଦେଉଛି, ତୋ ବେକଟା ଯେମିତି ମୋଡ଼ି ନଦେବି। ତୁ ଯଦି ତାକୁ କିଛି ବି କରିଥିବୁ କାଳୁ, ତତେ ମୁଁ କହୁଛି, ତୋର ଦୁନିଆରେ ଖେର ନାହିଁ, ହେଲା? ଖେଳିପାରିବୁ, ଖାଲି ଦେଖିପାରିବୁ, କିଛି ବି କରିବୁନୁ, ହେଲା? ହେଲା, ସେଠି ପାଣି ଟିକେ ଅଛି, ଖେଳୁଛ ମୁଁ ଠିକ୍ ଅଛି ଯେ ତମର ସେଠି ପାଣି ଅଛି, ଡୋରଟା ଖୋଲି ଯାଇଛି, ତମ କୁକୁର ଖାଇଦେବି। ଇଆଡ଼େ କୁଆଡ଼େ ଆସିଛ? ପଳା ଏଠୁ, ପଳା। ଦେଖିଲ, ପଳା ପଳା, ଜଲ୍ଦି ପଳା। ଆମର କାମ ଷ୍ଟାର୍ଟ କରିଦେଲେଣି, ଏବେ ଚାଲିଲାଣି, କାମ ଚାଲିଗଲାଣି, ଷ୍ଟାର୍ଟ ହେଇଗଲାଣି। ଏବେ 8ଟା 9ଟା ହେଇଛି, ଏବେଠୁ କାମ ଷ୍ଟାର୍ଟ ହେଇଯିବ। ଆଜି ଜଲ୍ଦି ଜଲ୍ଦି ସରିଯିବ, ଏତେ ବି କାମ ବି ନାହିଁ, ଆଜି ଜଲ୍ଦି ସରିଯିବ, ଖାଲି ଉପର ସେଡ଼ିଂ ପଡ଼ିବ। ଚାଲ, ଟିକେ ପରେ ଆସିବା, ଦେଖିବା କେତେ କାମ ହେଇଛି ନ ହେଇଛି। ତମ ପାଇଁ ଛତାଟା ରହିଲା, ହେଲା? ଏଇଠି ଯଦି ଖରା ହେବ, ଏଇଠି ତ ଛତା ଧରି କାମ କରିବ। ହଁ, ଆଉ କ'ଣ ଦରକାର? ପାଣି ଫାଣି ବୋଟଲ କହିବ, ମୁଁ ପଠେଇ ଦେଉଛି, ହେଲା? ସୁପର କେଜ୍ର କାମ ବି ଷ୍ଟାର୍ଟ ହେଇଯିବ, ମାପ ଚୁପ ଚାଲିଲାଣି। ଉପରେ ଚାଲିଛି ପିଜନ୍ ହାଉସ୍, ଏପଟେ ସୁପର କେଜ୍ର କାମ ଚାଲିବା ପାଇଁ ଏପଟେ ମାନେ ମାପ ଚୁପ ହେଲାଣି। ସେଇଟା ବି କାଲିଠୁ କାମ ଷ୍ଟାର୍ଟ ହେଇଯିବ। ଏକାଥରେ ସବୁ ସରିଯିବ। ନୂଆ ନୂଆ ବାର୍ଡ଼ ଆଣିବା, ବହୁତ ଏକ୍ଜୋଟିକ୍ ବାର୍ଡ଼ ଆଣିବା। ଏବେ ତ ଫିଲହାଲ କିଛି ନାହିଁ ବୋଲି ଜାଗା ଆଣିପାରୁନି। ସେଇଠି ସେମାନେ ଥିଲେ ନା ସେଇ ପିଜନ୍ ହାଉସ୍ ଭିତରେ, କାଳେ ଆଙ୍କୁ ଖାଇଦେବ ସେ ବିଲେଇ ବୋଲି ତାକୁ ଆଣିକି ଏଇଠି ରଖିଛି। ତାକୁ ଉପରେ ନେଇକି ଏବେ ତ ଫିଲହାଲ ସେ ପିଜନ୍ ହାଉସ୍ ଭିତରେ ଗୋଟେ ଗୋଟେ ଜାଗାରେ ରଖିଦେଇଥିବା, ପରେ ଆଙ୍କ ପାଇଁ ଗୋଟେ ଛୋଟିଆ ଜାଗାଟା ବନେଇଦେବା, ହେଲା? ଏଇଟା ଶୋଇ ପଡ଼ିଛି ରେ ନିଦରେ, ଜାଣିପାରୁନି ମୁଁ ବୋଲି। ଜାଣିଦେଲା ଜାଣି। ଏଇ ଚାରିଟା ମୁଁ ଆଣିଥିଲି, ୟେଲୋ ଦୁଇଟା, ୟେଲୋ ନା ଏଇଟା ଗୋଟେ ଗ୍ରୀନ୍ କଲର୍ କିଛି ସେଡ଼ିଂ ଥିଲା। ଏଇଠି ମୁଁ କଟକ ଯାଇଥିଲି, ବହୁତ ଭଲ ଲାଗିଲା ମାନେ ନେଇ ଆସିଥିଲି। ତା ସାଥିରେ ଏଇ ୟେଲୋର ବିଲକୁଲ କଲର୍ ନଥିଲା, ଏବେ କ'ଣ ରେଡ୍ କଲର୍ ହେଇଗଲାଣି। ଆମେ ଏଇ ଦୁଇଟାଙ୍କର ବେଲୁନଟା ଦେଖିବା ପାଇଁ ବହୁତ ଟ୍ରାଏ କରୁଛୁ, ଯେତେ ଲୁଚିକି ବି ଆସିଲେ ବି ଏମାନେ ତାଙ୍କର ବେଲୁନଟା ଦେଖେଇ ଦେଉନାହାନ୍ତି। କିନ୍ତୁ ସେମାନେ ବେଲୁନ ଫୁଲଉଛନ୍ତି ଏବେ ନାହିଁ। ଏ ଦେଖ, ଟିକେ ଫୁଲଉଛି, ବଟ୍ ପୁରା ଡରି ଯାଉଛି, ନର୍ମାଲ ହେଇଯାଉଛି। ତୁମକୁ ନା, ଏ ଦେଖ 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 ଦେଖ, ଫୁଲୁଛି, ଫୁଲଉଛି, ବଟ୍ ପୁଣି ନର୍ମାଲ କରିଦେଉଛି। ଏଇଟା ଦେଖ, ଟିକେ ଫୁଲଉଛି, ବଟ୍ ନର୍ମାଲ କରିଦେଉଛି। ଘରେ ଯାଉନ ଶୋଇବ, ସେଠି ତୁମକୁ ଜାଗା ନାହିଁ କି? ଏଠି ଏଇ ଛୋଟିଆ ସାଇଡ଼ରେ ଏଇଠି ଶୋଇବା ମାନେ କ'ଣ ଦରକାର? ଯାଉନ, ସେ ଘରେ ଏତେ ବଡ଼ ଜାଗା ପଡ଼ିଛି, ସେଠି ଶୋଇବୁ। ଏଇ, ତୋତେ 12ଟା 1 ବେଳ ଖରା, ତୋତେ ସତରେ ଖରା କାଟୁନି କାଳୁ? ତୁ ମଣିଷଟା ନା କଳା କଲରଟେ, ତୋ ଦେହଟା ଜଳିଯିବ ରେ ପାଗଳ। ଯା ସେ ଭିତରକୁ, ଛାଇ ସେଇଠି ଅଛି ପରା, ଏଇଠି କ'ଣ ପାଇଁ ଶୋଉଛୁ ଖୋଳ ପାଗଳଟା? ମାନେ ସତରେ ମାନିବାକୁ ପଡ଼ିବ, ଷ୍ଟ୍ରିଟ୍ ଡଗଙ୍କର ଯାହା ଶକ୍ତି, ମାନେ ସହିବା ଶକ୍ତି କାହାର ବି ନାହିଁ। ଦେଖୁନ ଦେଖୁନ ଦେଖୁନ, କାହାର ବି ନାହିଁ। କାଳୁକୁ ଦେଖନ୍ତୁ କେତେ ଖରାରେ ଶୋଇଛି, ଆଉ ଆକୁ ଦେଖନ୍ତୁ, ହେଲା? ଇଏ ପାଗଳ, ଫ୍ୟାନ୍ ଚାଲିଛି ଘରେ, ଆସିକି ଖଟ ତଳେ ପଶିକି ରହିଛି, ଜମା ତାକୁ କାଢ଼ିଲେ ବାହାରୁନି। ମାନେ ଏଇଟା ହେଉଛି ଡିଫରେନ୍ସ ବିଟୱିନ୍ ଆମ ଲୋକାଲ ଦେଶୀ ଡଗ୍ ବା ଷ୍ଟ୍ରିଟ୍ ଡଗ୍ ଆଉ ଏମାନଙ୍କର। ଆରେ ଉଠିଗଲ କି ରାଜାରାନୀ? ଆରେ ତ ପଶିଥିଲ ଭଲ କି। ମୁଁ ଯେତେବେଳେ ତମ ପାଖକୁ ଯିବି ଟିକେ ଭିଡ଼ିଓ କରି, ତମେ ପଳେଇବ। ଏଇଟା ଡହରା ଗୁଡ଼ାକ, ହେଲା? ଆସ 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 ଆସ, ଖାଇବ ଆସ, ଖାଇବ ଆସ, ଖାଇବ ଆସ, ଖାଇବ ଆସ, ଖାଇବ। ଏଇ ଚାରିଟା ଦେଖନ୍ତୁ ତ, ଏଇ ଚାରିଟା ଦେଖନ୍ତୁ। ଏଇ ପୋଲାର ପ୍ୟାରେଟ୍ ମୋର ସବୁଠାରୁ ଫେଭରାଇଟ୍। ଏଇ ଚାରିଟା ଖାଲି ରଖିବା, ଆଉ ଏଇଟା ରଖିବା। ଏଇ ବିଗ୍ ପାଗଳଟାକୁ, ଏଇଟା ବହୁତ 4-5 ବର୍ଷ ହେଲା, ଏଇଟା ମୁଁ ଦେଇପାରିବିନି, ଏଇଟା ରଖିବା। ବାକି ସବୁ ଗୁଡ଼ାକ ଚେଞ୍ଜ କରିଦେବା, ପ୍ୟାରୋଟ୍ ଫିସ୍ ଆଉ ଓସ୍କାର ଆଣିବା, ଆଉ ଏଇ ଚାରିଟା କୁନି କୁନିକି ରଖିବା, ଭଲ ଲାଗିବ। ଏଇଟା ମୁଁ ଭୁବନେଶ୍ୱର ଯିବାକୁ ପଡ଼ିବ, ଏଠି ହେଇପାରିବନି। ଏଠି ସେମିତି କିଛି ଆମର ଏଠି କେଉଁଝରରେ ସେମିତି କିଛି ମିଳୁନି, ଯେଉଁଥିପାଇଁ ମୋତେ ଯିବାକୁ ପଡ଼ିବ ଭୁବନେଶ୍ୱର। ଭୁବନେଶ୍ୱରରୁ ଯାଇକି ମାର୍କେଟିଂ କରିବାକୁ ପଡ଼ିବ। ଏବେ ଅଲମୋଷ୍ଟ ଆଗଟା କମ୍ପ୍ଲିଟ୍ ହେଇ ଆସିଲାଣି। ଏପଟେ ଏଇଟା କମ୍ପ୍ଲିଟ୍, ଖାଲି ଡୋର୍ ଦୁଇଟା ବାକି ରହିଲା, ଉପର ଛତଟା ବାକି ରହିଲା। ମୁଁ ଏଇପଟେ କ୍ରସ୍ କରି ଯାଉଥିଲି ଯେ ଏଇଠି ମୋର ବାଜିଲା, ମୋର ଫାଳେ ନେଇଯାଇଛି। ଦେଖିବେ, ଏଇଠି ଦେଖାଯାଉଥିବ କି ନାହିଁ ଦେଖୁଛି ପାରୁଛି। ଆକ୍ଚୁଆଲି ମୁଁ ସେ ଘରକୁ ଯାଉଥିଲି, ଜାଣିପାରିଲିନି, ଦେଖିପାରିଲିନି, କିନ୍ତୁ କଟିଗଲା। ତା ଦେହରେ ବାଜିଗଲା ଯେ ଏଇଠି ଏକାଥରେ କଟିଗଲା, କେତେ ଗୁଡ଼ାଏ କଟିଗଲା। ଠିକ୍ ଅଛି, ଚଳିବ, କଟିବ। ଆଜି କଟିଲେ ପୁଣି କାଲି ଠିକ୍ ହେଇଯିବ, କିଛି ନାହିଁ। ଗେଟ୍ଟା ହେଇଛି ନା, ଏପଟେ ପୁରା ସିଧା ହେଇନି, ଏମିତି ହେଇଛି ନା, କମ୍ପ୍ଲିଟ୍ ହେଇନି, ଏଗୁଡ଼ା କଟା ହେଇଯିବ ଯେ। ଏଇଟା ମୋର ଜୀବନ ସାରା ମନେ ରହିବ, ହେଲା? ଏ ଯେବେ ଦାଗଟା ଚିହ୍ନିବି ତ MS Dhoni କଥା ମୋର ମନେ ପଡ଼ିବ। ତମ ପାଣି ସରିଯାଇଥିଲା, ନିଅ, ମୁଁ ଚେଞ୍ଜ କରିଦେଉଛି। ଏବେ ଦେଖିବେ, ସାଙ୍ଗେ ସାଙ୍ଗେ ସେଇ ଫିଞ୍ଚେସ୍ ଗୁଡ଼ା ଆସି ଗାଧେଇ ପଡ଼ିବେ, ହେଲା। ସେମାନେ ପାଣିକି ବହୁତ ଭଲ ପାଆନ୍ତି, ବହୁତ ଗାଧାନ୍ତି ଏମାନେ। ଜାଭା ଫିଞ୍ଚେସ୍ ଯେଉଁମାନେ ରଖିଥିବେ ଭାଇମାନେ, ତାଙ୍କୁ ସମସ୍ତେ ଜାଣିଥିବେ। ବହୁତ ଛୋଟ କେଜ୍ ହେଉଛି, ଆଉ ଅଳ୍ପ ଦିନ ହେଲା, ଅଳ୍ପ ଦିନ ପରେ ଆମେ ବଡ଼ କେଜ୍କୁ ପଳେଇବା। ଓ ହ୍ୟାଲୋ, ଟିକେ ଶୁଣ, ଶୁଣୁନ ନା, ଏଇନା ଖାଇବାକୁ ଡାକିବ ତ ଯଦି ଆସିଥିବୁ ମୋ ପାଖକୁ ତାହେଲେ ଜାଣିବୁ, ହେଲା। କଦମ ଲୁଚିଗଲା ଏଇଟା ବାଳୁଙ୍ଗା, ତୁ କେତେବେଳେ ବି ସୁଧୁରିବୁନୁ। ଚାଲ, ତତେ ଆଜି କୁଆଡ଼େ ପୁରେଇ ଦେଉଛି, ଚାଲ। ଟୁଙ୍ଗୁରୁକୁ ଆଉ ବିଜଲିକି ଏଇଠି ପୁରେଇ ଦେଇଛି। ଚାଲ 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 ଚାଲ, ବହୁତ ହେଇଗଲା ସବୁ, ଟିକେ ବୁଲିଯାଅ ଯା। ମୁଁ କୋଉପଟେ ଚଢ଼ିକି ଯାଉଛି ଦେଖନ୍ତୁ ଏତିକି ଇଏରେ, କାରଣ ରାସ୍ତା ନାହିଁ ଏପଟକୁ ଯିବାକୁ, ତେଣୁ ଏପଟେ ଚଢ଼ିକି ଯାଉଛି। ଦେଖିବା କେମିତି ବୋବଉଛନ୍ତି, କିଏ ବୋବଉଛି ମୁଁ ବି ଜାଣିନି। ଏଇଠି କେଉଁଠି ତ ବୋବଉଛି ଗୋଟେ, ଏଇଟା ତିନିଟା ବୋବଉଥିଲେ। ତମକୁ ଧରିଦେବି ଆଜି, ଧରିଦେବି, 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 ଗୋଟାକୁ ଧରିଦେବି। ପଳେଇଲେ, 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 ବାଏ ବାଏ। ଜି, କାହାକୁ ଭୁକୁଛୁ? କ'ଣ ଭୁକୁଛୁ? କାହାକୁ ଭୁକୁଛୁ? ଦେଖ ତ ତାକୁ ଟିକେ, ବାବା ପୁରା ଡନ୍, ଆଉ ପୁରା ଡନ୍ର ଭାଇ। ଆରେ ଆରେ, କ'ଣ ହେଲା ଡନ୍କୁ? କ'ଣ ହେଲା? ଡନ୍ ଧଡ଼କିନି ଶୋଇପଡ଼ିଲେ। ଏ କିଏ ଛୋଟ ନନାଟା? ଛୋଟ ନନାଟା ତା ସହିତ ଲାଗୁଛୁ କ'ଣ ପାଇଁ? ନନା ଗୁଡ଼ା କ'ଣ ତା ସହିତ ଲାଗନ୍ତି? ଆମ ଘରେ ଆକ୍ଚୁଆଲି ପୂଜା ହେଉଛି ଆଜି। ଘର ଆସିଥିଲୁ ଯେବେଠୁ ସେବେଠୁ ପୂଜା ହେଇନଥିଲା ତ ତେଣୁକରି ଘରେ ପୂଜା ହେଉଛି। ତ ବାବୁ ଆମର କିଏ ନନା ଖେଳିକି କିଏ ଖେଳନ୍ତି ଏମିତି କହିଲୁ? ନନା ହେଇକି କିଏ ଖେଳନ୍ତି ବୋଲା? କାଳୁ ତା ସହିତ ଲାଗୁଛି ତ, ତୋ ଲୁଙ୍ଗି ଖୋଲିଦେବ ସିଏ, ନନାର ଲୁଙ୍ଗି ଖୋଲିଦେବ। କାଳୁ ଖୋଲିଦେ ତା ଲୁଙ୍ଗି, ଖୋଲିଦେ, ଲୁଙ୍ଗି ଖୋଲିଦେ ତାର। ଏବେ ହେଇଗଲା ବହୁତ ରାତି, କାମ ସରୁ ସରୁ ବହୁତ ଲେଟ୍ ନାଇଟ୍ ହେଲା। ମୁଁ ଆପଣଙ୍କୁ ଦେଖେଇ ପାରିଲିନି କେଜେସ୍ର କାମ। ଫିର୍ ବି ଟିକେ ଲାଇଟ୍ ତ କମ୍ ଅଛି, ଫିର୍ ବି ଦେଖେଇବାକୁ ଚାହୁଁଛି। ଭିତରୁ ଏମିତି ହେଇଛି, ବହୁତ ଭଲ ଦେଖାଯାଉଛି ଦିନରେ, କିନ୍ତୁ ଅନଫର୍ଚୁନେଟଲି ଏବେ ମୁଁ ଆପଣଙ୍କୁ ଦେଖେଇ ପାରିବି ନାହିଁ। ମୋତେ ଟିକେ ଖୋଲ ବାହାରେ ବାହାରେ। ମୋତେ କାହିଁ ଭିତରେ ଲକ୍ କରିଦେଇଛ? ମୁଁ କ'ଣ କଲି? ପିଟୁକୁ ଆଉ ମୋତେ ଲକ୍ କରିଦେଇଛନ୍ତି। ଚାଲ ବାହାରକୁ ଚାଲ। ଆରେ ଖୋଲ, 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 ଖୋଲ।
ବନ୍ଦୀ ବନା।
ଏବେ ଦେଖିବାକୁ ଚାହିଁବି। ପିଟୁ, ତତେ ବନ୍ଦ କରିଦେଉଛନ୍ତି, ହେଲା। ଏମିତି ମସ୍ତ ଦେଖାଯାଉଛି ପିଜନ୍ ହାଉସ୍ଟା। ଅନଫର୍ଚୁନେଟଲି ମୁଁ ଆପଣଙ୍କୁ ଏବେ ଭ୍ୟୁ ରାତିରେ ଦେଖେଇ ପାରୁନାହିଁ ଆପଣଙ୍କୁ। ଦୁଇଟା ରୁମ୍ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି ଫିଲହାଲ, କିନ୍ତୁ ବେଳା ଖରାପ, ରାତି ହେଇଗଲା ଯେହେତୁ ଲାଇଟ୍ ବଗେରା ଏଠି ଲାଗିନି। ଏଠି ଲାଇଟ୍ ବଗେରା ବି ଲଗେଇବା, କାଲି ସକାଳୁ ସକାଳୁ ଲଗେଇବା, ଏବେ ତ ଲଗେଇ ପାରିବାନି। ଠିକ୍ ଅଛି ସାଙ୍ଗମାନେ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ବହୁତ ଲେଟ୍ ହେଇଗଲା, ସରି, ସେଥିପାଇଁ ପିଜନ୍ ହାଉସ୍ ମୁଁ ଆଜି ଆପଣଙ୍କୁ ଦେଖେଇ ପାରିଲିନି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ଜଲ୍ଦି ଜଲ୍ଦି ଖତମ ହେଇଗଲା, ଏବେ ଉଡ଼ାପାରା ଆଣିବା। ଆପଣମାନଙ୍କ ଫରମାଇଶ, ଆପଣମାନଙ୍କ କମେଣ୍ଟରେ ଯେଉଁ ଯେଉଁଟା କହିବେ କି ଏଇଟା ବେଟର୍ ହେବ ଉଡ଼ିବା ପାଇଁ, ଏଇଟାରେ ମୋର ଉଡ଼ାର ଏକ୍ସପିରିଏନ୍ସ ନାହିଁ, ଯେମିତି ଆପଣଙ୍କୁ କାଲି କହୁଥିଲି, ଆପଣମାନେ ଯେଉଁ ପାରାଟା କହିବେ ସେଇ ପାରାଟା ଆଣିବା। ସେଇ ପର୍ଯ୍ୟନ୍ତ ଆମେ ରହିଲୁ, ଆମକୁ ବିଦାୟ ଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲରେ ଯଦି ଭିଡ଼ିଓ ଆପଣଙ୍କୁ ଜେନୁଇନଲି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କ'ଣ କରିବେ ରେ?
Like, share and subscribe.
ରହିଲି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।